ସେଇ ବଡ଼ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଠ ଭଙ୍ଗାଯିବା ପ୍ରସଙ୍ଗ। ମଠ ପୁନର୍ବାସ କରିବେ ରାଜ୍ୟ ସରକାର। 19ଟି ମଠକୁ ପୁନର୍ବାସ କରିବେ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏକାଠି ସବୁ ମଠର ବିଜେସ୍ଥଳୀ ରଖାଯିବାକୁ ଯୋଜନା ହୋଇଛି। ପୁରୀରେ ଜାଗା ଚିହ୍ନଟ ହୋଇଛି। ଗୋଟିଏ ଜାଗାରେ ବିଜେସ୍ଥଳୀ ରହିଲେ ଭକ୍ତଙ୍କର ଦର୍ଶନ ସୁବିଧା ହୋଇପାରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଠ ଭଙ୍ଗାଯିବା ପ୍ରସଙ୍ଗରେ ମଠ ପୁନର୍ବାସ କରିବେ ରାଜ୍ୟ ସରକାର। 19ଟି ମଠକୁ ପୁନର୍ବାସ କରିବେ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ତେବେ 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ। ଏକାଠି ସବୁ ମଠର ବିଜେସ୍ଥଳୀ ରଖାଯିବାକୁ ଯୋଜନା କରାଯାଇଛି। ତେବେ ପୁରୀରେ ଜାଗା ଚିହ୍ନଟ ହୋଇଛି। ଗୋଟିଏ ଜାଗାରେ ବିଜେସ୍ଥଳୀ ରହିଲେ ଭକ୍ତଙ୍କ ଦର୍ଶନ ପାଇଁ ସୁବିଧା ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଶ୍ଚିତ ଭାବରେ ସରକାରଙ୍କର ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଦେଖନ୍ତୁ, ମଠ ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉ ଥରେ ପୁନର୍ବାସ କରାଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଆମେ ଗୋଟିଏ ଜାଗାରେ ସମସ୍ତ ମଠମାନଙ୍କର ଯୋଉ ବିଜେସ୍ଥଳୀ ତାଙ୍କର ସେଠି ଅବସ୍ଥାପିତ ହେବ ବୋଲି ସେଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେ ଯୋଉ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ, ସେ ଜାଗାକୁ ଏବେ ତାର ତର୍ଜମା ଚାଲିଛି ଏବଂ ତାକୁ ବହୁତ ଶୀଘ୍ର ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିକି, ଏନକ୍ରୋଚମେଣ୍ଟ ଫ୍ରି କରିକି ସେଇ ଜାଗାରେ ସମସ୍ତ ମଠର ବିଜେସ୍ଥଳୀ ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ହବ, ଶ୍ରୀମନ୍ଦିରର ଯୋଉ ସେବା ସେମାନେ ଦଉଛନ୍ତି, ସେ ସେବା ଦେବାକୁ ବି ତାଙ୍କୁ ସେଥିରେ ସୁବିଧା ହବ। ଇଏ କଥାକୁ ଆଖି ଆଗରେ ରଖିକି ସେ ବାବଦରେ ନିଷ୍ପତ୍ତି ହେଇଛି। ବହୁତ ଶୀଘ୍ର ଆମେ ତାର ଯୋଉ ପ୍ରକ୍ରିୟାକରଣ, ସେ ପ୍ରକ୍ରିୟାକରଣ ଆରମ୍ଭ କରିବୁ। ଏଣ୍ଡାମେଣ୍ଟ କମିଶନର ଏବଂ ସମସ୍ତେ ଥାଇକି ମଝିରେ ଦୁଇଥର ତାର ସମୀକ୍ଷା ହେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କଲେକ୍ଟର, ଏଣ୍ଡାମେଣ୍ଟ କମିଶନର ସମସ୍ତଙ୍କ ଉପସ୍ଥିତିରେ ସେ କଥା ହେଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ ବି ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ପୁଣି ଥରେ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ମଠ ପାଇଁ ନୂଆ ପଦକ୍ଷେପ ନେଉଛନ୍ତି ସରକାର, ତେବେ କେଉଁ କେଉଁ ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ପୂର୍ବ ସରକାରରେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଥିଲା, ସେତେବେଳେ ଅନେକ ମଠ ମନ୍ଦିର ଏଥିରେ ବଳି ପଡ଼ିଥିଲା ଏବଂ ଯାହାକୁ ଅନେକ ଯୋଉ ମଠର ମହନ୍ତମାନେ ରହିଛନ୍ତି, ଅନ୍ତେବାସୀମାନେ ରହିଛନ୍ତି, ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି, ପୁରୀବାସୀମାନେ ରହିଛନ୍ତି, ସମସ୍ତେ ବିରୋଧ କରିଥିଲେ ଯେ ବିକାଶ କାମରେ, ବିକାଶ ନାଁରେ କାହିଁକି ମଠ ମନ୍ଦିର ବା ପୁରୁଣା ଅନୁଷ୍ଠାନ, ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ଭାଙ୍ଗି ଦିଆଯାଉଛି। ଏବଂ ତାକୁ ଏକ ରାଜନୈତିକ ପ୍ରସଙ୍ଗ ମଧ୍ୟ ହେଇଥିଲା ଯେ ପୂର୍ବ ସରକାର ଏକ ରାଜନୈତିକ ପ୍ରସଙ୍ଗ ମଧ୍ୟ ହେଇଥିଲା, ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ଏନେଇକି ମଧ୍ୟ ପ୍ରତିବାଦ କରିଥିଲା। ଏବଂ ମୁଁ ମଧ୍ୟ ମନେ ପକାଇବାକୁ ଚାହିଁବି ଯେ ପୂର୍ବରୁ ଯେତେବେଳେ ରଥଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ପୁରୀ ଯାଇଥିଲେ, ରଥଯାତ୍ରାରେ ସାମିଲ ହେଇଥିଲେ, ସେତେବେଳେ ମଧ୍ୟ ମଠ ମହନ୍ତଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ ମଠର ଅନ୍ତେବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଯେଉଁ ଭାଙ୍ଗି ଯାଇଛି, ଯେଉଁ ମଠ ଗୁଡ଼ିକ ଭଙ୍ଗା ଯାଇଛି, ତାକୁ କେମିତି ପୁନର୍ଜୀବିତ କରାଯିବ ସେ ନେଇକି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ଆଜି ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ଏ ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଥିଲେ ଏବଂ ତାକୁ ବର୍ତ୍ତମାନ ପ୍ରକ୍ରିୟା ତାର ଆରମ୍ଭ ହେଇଛି ଏବଂ ଦୁଇ ଦୁଇ ଥର ଆଲୋଚନା ଏ ନେଇକି ସରିଲାଣି। ଦେବୋତ୍ତର କମିଶନର, ତା ସହିତ ଶ୍ରୀମନ୍ଦିର ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ସରିଲାଣି ଯେ ଖୁବ୍ ଶୀଘ୍ର 19ଟି ଯୋଉ ଭାଙ୍ଗି ଯାଇଛି, 19ଟି ମଠ, ତାକୁ ପୁନର୍ବାସ କରାଯିବ। ଏବଂ ଯୋଉ ରୂପରେଖ କଥା କହୁଥିଲେ, ଯୋଉ ଦିଗ ପ୍ରତି ଧ୍ୟାନ ଦିଆଯିବ, ଇଏ ନିହାତି ଭାବେ ଯେ ଗୋଟେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଆଲୋଚନା ସରିଛି, ପୁରୀ ସହରରେ ଏକ ଜାଗା ମଧ୍ୟ ଚିହ୍ନଟ ହେଇଛି। ଏବଂ ବଡ଼ କଥା ହେଲା, ଯେତେବେଳେ ପରବର୍ତ୍ତୀ ପଦକ୍ଷେପ ନେବେ ଆଇନ ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଯାହା ଆଲୋଚନା ଯଦିଓ ବର୍ତ୍ତମାନ ସରିଛି ଏବଂ ଗୋଟିଏ ଜାଗା ମଧ୍ୟ ଚିହ୍ନଟ ହେଇଛି, କିନ୍ତୁ 19ଟି ମଠର ଯୋଉ ବିଜୟ ରହିଛି ତାକୁ ଯେତେବେଳେ ଅବସ୍ଥାପିତ କରାଯିବ ଏବଂ ତାକୁ କିଭଳି ଭାବେ କରାଯିବ ସେ ନେଇକି ପରବର୍ତ୍ତୀ ସମୟରେ ଆଲୋଚନା ହେବ ଏବଂ ସେ ନେଇ ଗୋଟେ ସ୍ପଷ୍ଟ ମଧ୍ୟ ଚିତ୍ର ଆସିବ ଯେ କିଭଳି ଭାବେ ସେଗୁଡ଼ିକୁ ପୁନର୍ବାସ କରାଯିବ। ଯୋଉ ମଠ ଗୁଡ଼ିକ ତିଆରି ହେବ କେବଳ ତାର ବିଜୟସ୍ଥଳୀ ରହିବ ଏବଂ ତା ସହିତ ମଠ ଗୁଡ଼ିକର ଆଉ କଣ ରହିପାରେ ଏବଂ କେମିତି ରୂପରେଖ ହେବ, ପରବର୍ତ୍ତୀ ଯେତେବେଳେ ପୁନର୍ବାସ କରାଯିବ ତାର ରୂପରେଖ କେମିତି ହେବ, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାହିଁକିନା ଦୀର୍ଘ ଦିନରୁ ଦାବି ଥିଲା ଯୋଉ ପୁରୁଣା ମଠ ମନ୍ଦିର ଗୁଡ଼ିକ ଭାଙ୍ଗି ଯାଇଛି ବା ପରିକ୍ରମା ପ୍ରକଳ୍ପ ପରେ ବେଳେ ବଳି ପଡ଼ିଥିଲା, ତ ସେମାନଙ୍କ ପକ୍ଷରୁ ଦାବି ହେଉଥିଲା ଯେ କିଭଳି ଭାବେ ତାଙ୍କୁ ପରିସରରେ ଅନ୍ୟତ୍ର ଜାଗା ଦିଆଯାଉ, ସେ ମଠକୁ ପୁନଃସ୍ଥାପିତ କରାଯାଉ। ତେଣୁ ଏ ଦାବି ସରକାରଙ୍କ ପାଖରେ ହେଉଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ମଧ୍ୟ ନେଇଥିଲେ ଏବଂ ଏବେ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆଇନ ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଲୋଚନା ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ମଧ୍ୟ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ, କାହିଁକିନା ଯେହେତୁ ଜାଗା
ସୌମ୍ୟ, ଜାଣିବାକୁ ଚାହିଁବି, ଏଥିପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା ସରକାରଙ୍କ ତରଫରୁ କରାଯିବ କି? କାରଣ ମଠ ଯଦି ବର୍ତ୍ତମାନ ନିର୍ମାଣ କରାଯାଉଛି, ସେ ମଠର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବାର ଅଛି ଏବଂ ତାର କେମିତି କାର୍ଯ୍ୟ କରିବ ମଠ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଇଛି ଏବଂ ଜାଗା ଚିହ୍ନଟ ହେଇଛି, ପରବର୍ତ୍ତୀ ସମୟରେ ଯେତେବେଳେ ଆକୁ ନିର୍ମାଣ କରାଯିବ, 19ଟି ମଠର ବିଜୟସ୍ଥଳୀ ଗୋଟିଏ ଜାଗାରେ ରହିବ ଏବଂ ତା ସହିତ ମଠର ଆଉ କ'ଣ କ'ଣ ସବୁ ସୁବିଧା ସେଠି ଯୋଗାଇ ଦିଆଯିବ, ସେ ନେଇକି ପରବର୍ତ୍ତୀ ସମୟରେ ଯେତେବେଳେ ଆଇନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ ଯେ କେବଳ ବିଜୟସ୍ଥଳୀ ରହିବ ନା ଆଉ କିଛି ସେବା ପାଇଁ ମଧ୍ୟ, ମଠକୁ ଆଉ କିଛି ସେବା ପାଇଁ ମଧ୍ୟ ସୁବିଧା ଦିଆଯିବ। କାହିଁକିନା ଯୋଉ ମଠ ଗୁଡ଼ିକ ଶ୍ରୀମନ୍ଦିରର ସେବା ପୂଜା କରନ୍ତି ଏବଂ 19ଟି ଯାକ ମଠ ଯେହେତୁ ଗୋଟିଏ ଜାଗାରେ ରହିବ, ତେଣୁ କେବଳ ବିଜୟସ୍ଥଳୀ ଛାଡ଼ିକି ମଠର ଆଉ କିଛି ଅଂଶ ବା ଆଉ କିଛି ସୁବିଧା ପାଇଁ ରାଜ୍ୟ ସରକାର ସେଠି ବ୍ୟବସ୍ଥା କରିବେ କି? ତେଣୁ ପରବର୍ତ୍ତୀ ସମୟରେ ହୁଏତ ଏ ନେଇକି ସ୍ପଷ୍ଟ ସୂଚନା ମିଳିବ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ରାଜ୍ୟ ସରକାର ଏ ନେଇକି ପ୍ରକ୍ରିୟା କରିକି ଧୀରେ ଧୀରେ ଆଗକୁ ବଢୁଛନ୍ତି, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଆଗକୁ ବଢୁଛନ୍ତି। ତେଣୁ ଯେତେବେଳେ ନିର୍ମାଣ କାର୍ଯ୍ୟ ହେବ, ସେତେବେଳେ 19ଟି ମଠର କ'ଣ କ'ଣ ସବୁ ସ୍ଥାନ ପାଇବ, ତାର ରୂପରେଖ କେମିତି ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେବଳ ବିଜୟସ୍ଥଳୀ ଯାହା ରହିଛି 19ଟି ମଠର ବିଜୟସ୍ଥଳୀ ନିର୍ମାଣ ହେବ ନା ତା ସହିତ ମଠ ଗୁଡ଼ିକର ଆଉ କିଛି ସେବା ପୂଜା ପାଇଁ ବା କିଛି ସାହାଯ୍ୟ ପାଇଁ ମଧ୍ୟ କିଛି ମଠର ଆଉ କିଛି ଅଂଶ ମଧ୍ୟ ରହିପାରେ। କାହିଁକିନା ଯେଉଁ ଅନ୍ତେବାସୀମାନେ ରହିବେ ତାଙ୍କ ରହିବା ପାଇଁ ମଧ୍ୟ କ'ଣ ସୁବିଧା କରାଯିବ, ତା ଆଉ କିଛି ଅଧିକ ନିର୍ମାଣ କରାଯିବ କି ନାହିଁ। ତେଣୁ ଇଏ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଯେ ଯେତେବେଳେ ନିର୍ମାଣ କାର୍ଯ୍ୟ ହେବ ମଠର ରୂପରେଖ କେମିତି ହେବ। 19ଟି ମଠ ଯେହେତୁ ଏକା ସାଙ୍ଗରେ ତାଙ୍କର ପୁନର୍ବାସ ହେବ, ତେଣୁ ତାର ରୂପରେଖ କ'ଣ ରହିବ ଇଏ ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି, ଜାଗା ଚିହ୍ନଟ ସରିଛି। ତେଣୁ ଯେତେବେଳେ ପରବର୍ତ୍ତୀ ସମୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ ଯେ ତାର ରୂପରେଖ କେମିତି ରହିବ, 19ଟି ମଠର କ'ଣ କ'ଣ ଆଉ ସୁବିଧା ଦେଇପାରିବେ।
ନିଶ୍ଚିତ ଭାବରେ ସମୀରଞ୍ଜନ, ଏକ ଖୁସିର ଖବର, 19ଟି ମଠର ପୁନର୍ବାସ କରାଯିବ ଏବଂ କ'ଣ କାୟା କଳ୍ପ ତାର ପରିବର୍ତ୍ତନ କରାଯାଉଛି ମଠର, ସେ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ। ତେବେ ଆଉଥରେ ଶୁଣିନେବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହୁଛନ୍ତି ଏ ବାବଦରେ।
ଦେଖନ୍ତୁ, ମଠ ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉ ଥରେ ପୁନର୍ବାସ ବାସ କରାଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଆମେ ଗୋଟିଏ ଜାଗାରେ ସମସ୍ତ ମଠମାନଙ୍କର ଯୋଉ ବିଜୟସ୍ଥଳୀ ତାଙ୍କର ସେଠି ଅବସ୍ଥାପିତ ହେବ ବୋଲି ସେଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେ ଯୋଉ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ, ସେ ଜାଗାକୁ ଏବେ ତାର ତର୍ଜମା ଚାଲିଛି ଏବଂ ତାକୁ ବହୁତ ଶୀଘ୍ର ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିକି, ଏନକ୍ରୋଚମେଣ୍ଟ ଫ୍ରି କରିକି ସେଇ ଜାଗାରେ ସମସ୍ତ ମଠର ବିଜୟସ୍ଥଳୀ ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ହବ, ଶ୍ରୀମନ୍ଦିରର ଯୋଉ ସେବା ସେମାନେ ଦଉଛନ୍ତି, ସେ ସେବା ଦେବାକୁ ବି ତାଙ୍କୁ ସେଥିରେ ସୁବିଧା ହବ। ଇଏ କଥାକୁ ଆଖି ଆଗରେ ରଖିକି ସେ ବାବଦରେ ନିଷ୍ପତ୍ତି ହେଇଛି। ବହୁତ ଶୀଘ୍ର ଆମେ ତାର ଯୋଉ ପ୍ରକ୍ରିୟାକରଣ, ସେ ପ୍ରକ୍ରିୟାକରଣ ଆରମ୍ଭ କରିବୁ। ଏଣ୍ଡାମେଣ୍ଟ କମିଶନର ଏବଂ ସମସ୍ତେ ଥାଇକି ମଝିରେ ଦୁଇଥର ତାର ସମୀକ୍ଷା ହେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କଲେକ୍ଟର, ଏଣ୍ଡାମେଣ୍ଟ କମିଶନର ସମସ୍ତଙ୍କ ଉପସ୍ଥିତିରେ ସେ କଥା ହେଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ ବି ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
ତେବେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଥିଲା, ସେତେବେଳେ ମଠ ମନ୍ଦିର ଅନେକ ଭଙ୍ଗା ଯାଇଥିଲା, ଯାହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ରହିଥିଲା ସେମାନଙ୍କର ଅସନ୍ତୋଷ, ସରକାର ସେ ଅସନ୍ତୋଷ ନିହାତି ଭାବରେ ଗୋଟେ ଆଶ୍ୱାସନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଠ ଭଙ୍ଗାଯିବା ପ୍ରସଙ୍ଗରେ ମଠ ପୁନର୍ବାସ କରିବେ ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। 19ଟି ମଠକୁ ପୁନର୍ବାସ କରିବେ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ତେବେ 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକାଠି ସବୁ ମଠର ବିଜେସ୍ଥଳୀ ରଖାଯିବାକୁ ଯୋଜନା କରାଯାଇଛି। ପୁରୀରେ ନେଇ ଜାଗା ମଧ୍ୟ ଚିହ୍ନଟ ହୋଇଛି। ଆଉ ଗୋଟିଏ ଜାଗାରେ ବିଜେସ୍ଥଳୀ ରହିଲେ ତାହା ଭକ୍ତଙ୍କର ଦର୍ଶନ ସୁବିଧା ହେବ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଯେଉଁ ପ୍ରକଳ୍ପ କରାଯାଇଥିଲା ଏବଂ ମଠ ମନ୍ଦିର ଭଙ୍ଗାଯାଇଥିଲା, ସେଥିରେ ଗୋଟିଏ ଆଶ୍ୱାସନା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ। ପ୍ରଦୀପ ମହାନ୍ତି ଆମ ବ୍ୟୁରୋ ଚିଫ୍ ପୁରୀର ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଦୀପ, ପୂର୍ବ ସରକାର ଭାଙ୍ଗିଥିଲେ, ନୂଆ ସରକାର ତାକୁ ନିର୍ମାଣ କରିବେ, ଇଏ କେତେ ଆଶ୍ୱାସନା? ଯେଉଁମାନେ, ଯେଉଁ ଭକ୍ତ ଶ୍ରଦ୍ଧାଳୁ ମହନ୍ତମାନେ ସେତେବେଳେ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ସେମାନଙ୍କ ପାଇଁ କେତେ ବଡ଼ ଆଶ୍ୱାସନା?
ଦେଖନ୍ତୁ ଦୁର୍ଗା, ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହୁଁଛି, ଯେତେବେଳେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା ଏବଂ ପରିକ୍ରମା ପ୍ରକଳ୍ପ କାମ ଶେଷ ହେଲା, ସେ ପରିକ୍ରମା ପ୍ରକଳ୍ପ ଭିତରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ପ୍ରାୟ 19 କୋଟି ମଠ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଘର ଦ୍ୱାର ଏବଂ କେବଳ ବିଜୟସ୍ଥଳୀକି ଛାଡ଼ି ଆଉ ସବୁ ଜିନିଷ ତାଙ୍କର ଭାଙ୍ଗିରୁଜି ଗଲା। କାହିଁକିନା ଆପଣ ଜାଣିଛନ୍ତି, ଏଇ ମଠ ବାଡ଼ି ମାନଙ୍କରେ କାର୍ତ୍ତିକ ମାସଠାରୁ ଆରମ୍ଭ କରି ଯେଉଁ ଦର୍ଶନାର୍ଥୀମାନେ, ଯେଉଁମାନେ ଭକ୍ତମାନେ ଆସନ୍ତି, ସେମାନେ ସବୁ ମଠରେ ଆଶ୍ରୟ ନେଇଥାନ୍ତି। କିନ୍ତୁ ସେ ମଠର ଯେତେବେଳେ ତାଙ୍କର ଆଶ୍ରୟସ୍ଥଳୀ ଭାଙ୍ଗିଗଲା, ଇଏ ହେଉଛି ସେ ଉତ୍ତର ପାର୍ଶ୍ୱ ମଠ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ ରହିଛି ଉତ୍ତର ପାର୍ଶ୍ୱ ମଠ। ଇଏ ହେଉଛି ସେଇ ଦେବତାଙ୍କର ଦେବସ୍ଥଳୀ। ଏଠି ୟା ଭିତରେ ଅନେକ ଗୁଡ଼ାଏ କୋଠା ଥିଲା, ଏବଂ ଅନେକ ଲୋକମାନେ ଆସିକି ରହିକିରି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇପାରୁଥିଲେ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ହଉ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହଉ, ଗୋଟେ ଭକ୍ତ ରହିବା ପାଇଁକା, ରହଣି କରିବା ପାଇଁକା ବ୍ୟବସ୍ଥା ନାହିଁ। ମଠ ଗୁଡ଼ିକ ଭାଙ୍ଗିଯିବା ଫଳରେ ଯୋଉ ମଠ ମାନଙ୍କରେ ଆସିକିରି ରହୁଥିବା ଯୋଉ ଭକ୍ତ ଦର୍ଶନାର୍ଥୀ ମାନେ, ସେମାନେ ଏବେ ବଡ଼ଦାଣ୍ଡ ତାଙ୍କର ସାହାଯ୍ୟ ସାହାରା। ଏଇ ଯୋଉ ଆପଣଙ୍କର ପରିକ୍ରମା ପ୍ରକଳ୍ପ ମାର୍ଗ ରହିଛି, ସେ ମାର୍ଗର ରାସ୍ତାରେ ରାତିରେ ଲୋକମାନେ ରାତି ବିତାଉଛନ୍ତି। ଯୋଉମାନେ ଭକ୍ତ ଦର୍ଶନାର୍ଥୀ ମାନେ ଆସୁଛନ୍ତି, ଯୋଉମାନେ ଗରିବ ଭକ୍ତ, ଯୋଉମାନଙ୍କ ପାଖରେ ଅର୍ଥ ନାହିଁ, ସେମାନେ ଏଇ ବଡ଼ଦାଣ୍ଡ ଯାଉଛି ସେମାନଙ୍କ ପାଇଁ ସାହାରା।
ନିଶ୍ଚିତ।
ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଇ ମଠମାନଙ୍କ ପାଇଁକା ବି ମଧ୍ୟ ତାଙ୍କୁ ଜାଗା ବି ମଧ୍ୟ ଦିଆଯାଇଛି। ସେଇ ଜାଗାରେ ସେମାନଙ୍କର ଯୋଉ ମଠମାନଙ୍କରେ ବିଦ୍ୟାର୍ଥୀ ରହୁଛନ୍ତି, ଯୋଉ ମଠମାନଙ୍କରେ ବାବାଜୀ ରହୁଛନ୍ତି, ଯୋଉ ମଠମାନଙ୍କରେ ପିଲାମାନେ ପାଠ ପଢୁଛନ୍ତି, ସେଇ ଯୋଉ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା କିଭଳି ଭାବରେ ଆଗକୁ ହେଇପାରିବ, ରାଜ୍ୟ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଉ ମଠ ଗୁଡ଼ିକ ପାଇଁକା ଯୋଉ ଜାଗା ଚିହ୍ନଟ କରାଯାଇ ତାଙ୍କୁ ଦିଆଯାଇଛି, ତାର ଏକ ପୁନର୍ବିନ୍ୟାସ ହେବ ଏବଂ ନବୀକରଣ କରାଯିବ, ଲୋକମାନେ ସେଠି ରହିପାରିବେ।
ପ୍ରଦୀପ, ସରକାର ପୁଣି ସେଇ ବ୍ୟବସ୍ଥାକୁ ଗୁରୁତ୍ୱ ଦେବେ ତ?
ସବୁ ମଠର ଯେତେକ ସବୁ ଭକ୍ତ ଡିଭୋଟିସ୍ ମାନେ ଯୋଉମାନେ ଆସୁଛନ୍ତି, ସେମାନେ ଗୋଟେ ସ୍ଥାନରେ ରହିପାରିବେ।
ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁ ଭକ୍ତଙ୍କ ପାଖରେ ପଇସା ନଥିଲା ସେମାନେ ସେଠାରେ ରାତ୍ରି ଯାପନ କରିବାକୁ ସୁଯୋଗ ପାଉଥିଲେ, ତେବେ ସରକାର ଯେତେବେଳେ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, ନୂଆ ଯୋଜନା କରିବାକୁ ଯାଉଛନ୍ତି, ସେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବେ ତ?
ଦେଖନ୍ତୁ, ସେଇଟା ସରକାରଙ୍କ ଉପରେ ନିର୍ଭର, କାହିଁକି ନା ଯେତେବେଳେ ମଠର ପୁନର୍ବିନ୍ୟାସ ହବ, ଯେତେବେଳେ ମଠକୁ ନବୀକରଣ କରାଯିବ, ଲୋକମାନଙ୍କୁ ରହିବା ପାଇଁକା ମଠର ଯୋଉ ଘର ବାଡି ସବୁ ଯୋଉ ଭାଙ୍ଗି ଦେଇଥିଲା, ଐତିହ୍ୟ ପରିକ୍ରମା ପ୍ରକଳ୍ପରେ ଐତିହ୍ୟ କରିଡରକୁ ଯୋଉ ଉଚ୍ଛେଦ କରିଦେଲେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ବିଜେଡି ସରକାର ଯେତେବେଳେ ଥିଲେ, ସେତେବେଳେ ସବୁ ଭାଙ୍ଗି ଚୁରମାର କରିଦେଲେ। ଏପରିକି ମଧ୍ୟ ମଠର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବି ମଧ୍ୟ ଜଳାଞ୍ଜଳି ଦେଇଦେଲେ। ତାକୁ ଆଉ ମଠର ରହିଲା କଣ? ମଠର ମାନେ ଯୋଉ କହନ୍ତି କର୍ପୂର ଉଡି ଯାଇଛି, କନା ଖଣ୍ଡେ ପଡିଛି, ତ ସେଇଭଳିଆ ଅବସ୍ଥାରେ ମଠ ଗୁଡ଼ିକ ରହିଛି। ଏଇ ଯୋଉ ମଠ ଗୁଡ଼ିକର ଯଦି ତାଙ୍କ ପାଇଁକା ଯଦି ଘର ଫର ଯୋଉ ନିର୍ମାଣ କରାଯିବ ଏବଂ ସେ ନିର୍ମାଣ କଲେ ଯୋଉ ଭକ୍ତମାନେ ଆସିବେ, ସେ ଭକ୍ତମାନେ ବି ରହିପାରିବେ, ମଠରେ ମାଗଣା ରହିପାରିବେ, ମଠରେ ମହାପ୍ରସାଦ ପାଇପାରିବେ ଏବଂ ମଠରୁ ବି ମଧ୍ୟ ଯୋଉ ଭଗବାନ ଅଛନ୍ତି ତାଙ୍କ ପାଖରେ ଭୋଗ ବି ମଧ୍ୟ ପାଇପାରିବେ। ଲୋକମାନେ ଶ୍ରୀମନ୍ଦିର ଯାଇକରି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରିପାରିବେ ଏବଂ ମଠରେ ରହି।
ନିଶ୍ଚିତ ସରକାର ମଧ୍ୟ ଏ ସୂଚନା ଦେଇଛନ୍ତି ଯେ ଭକ୍ତମାନଙ୍କର ପୂଜାବିଧି ସୁବିଧାକୁ ଦୃଷ୍ଟିରେ ରଖି ଏ ମଠର ନିର୍ମାଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଦୀପ।